ସ୍ୱାମୀ ପାଇଁ ସାଇବାବାଙ୍କ ପାଖରେ ଜାଳିଥିଲେ ଦୀପ, ହେଲେ ଅପରାଜିତାଙ୍କ ଡାକ ଶୁଣିଲେନି ବାବା। ସବୁଦିନ ପାଇଁ ପୋଛିଦେଲେ ଶଙ୍ଖା ସିନ୍ଦୁର। ଆଉ ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅପରାଜିତା। ସ୍ୱାମୀ ଉତ୍ତମ ମହାନ୍ତି ଯେତେବେଳେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ସେତେବେଳେ ତାଙ୍କ ପାଖରେ ହସ୍ପିଟାଲରେ ଜଗିଥିଲେ ଅପରାଜିତା। ଏହି ସମୟରେ ପୁଅ ବାବୁଶାନ ଓ ବୋହୂ ଦୀପ୍ତି ବାପା ଉତ୍ତମ ମହାନ୍ତିଙ୍କୁ ନେଇ ଦିଲ୍ଲୀ ଚାଲିଯାଇଥିଲେ। ଅନ୍ୟପଟେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଅପରାଜିତା ସାଇବାବାଙ୍କ ପାଖରେ ଦୀପ ଜାଳିଥିଲେ। ବିଭୂତି ଲଗାଇ ନିଜ ଶଙ୍ଖା ସିନ୍ଦୁରକୁ ବଞ୍ଚାଇବାକୁ ଗୁହାରି କରିଥିଲେ। ହେଲେ ଆଜି ଆଉ ନାହାନ୍ତି ଓଡ଼ିଆ ସିନେ ଜଗତର ସବୁଠାରୁ ଲୋକପ୍ରିୟ ଅଭିନେତା ଉତ୍ତମ ମହାନ୍ତି। ଚିରନିଦ୍ରାରେ ଶୋଇଯାଇଛନ୍ତି ଏଭରଗ୍ରୀନ୍ ଷ୍ଟାର। ଦିଲ୍ଲୀ ଗୁରଗାଁଓର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ତାଙ୍କ ପରଲୋକରେ ସାରା ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଗତ 6 ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉନ୍ନତ ଚିକିତ୍ସା ପାଇଁ 8 ତାରିଖରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ଲିଭର ସିରୋସିସ୍ ସହ ନିମୋନିଆର ଚିକିତ୍ସା ଚାଲିଥିଲା। ସାରା ରାଜ୍ୟରେ ଶହ ଶହ ପ୍ରଶଂସକ ତାଙ୍କ ପାଇଁ ଆରୋଗ୍ୟ କାମନା କରିଥିଲେ। ଆଉ ସ୍ୱାମୀ ପାଇଁ ପୂଜା କରୁଥିଲେ ସ୍ତ୍ରୀ ଅପରାଜିତା। ହେଲେ ଶେଷରେ ବାବା ଆଉ ଅପରାଜିତାଙ୍କର ଡାକ ଶୁଣିଲେନି। ସବୁଦିନ ପାଇଁ ତାଙ୍କ ଶଙ୍ଖା ସିନ୍ଦୁରକୁ ଛଡ଼ାଇ ନେଇଛନ୍ତି। ଏ ଘଟଣା ଜାଣିବା ପରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଅପରାଜିତା। 20 ଦିନ କାଳ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ଚିର ବିଦାୟ ନେଇଛନ୍ତି ଉତ୍ତମ। ତାଙ୍କ ପରଲୋକରେ ଅଲିଉଡର ଏକ ଯୁଗର ଅବସାନ ଘଟିଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଆଜି ଶେଷକୃତ୍ୟ ହେବ। ଦିଲ୍ଲୀରୁ ଭୁବନେଶ୍ୱର ଆସି ପହଞ୍ଚି ସାରିଛି ଉତ୍ତମଙ୍କ ପାର୍ଥିବ ଶରୀର। ପୁଅ ବାବୁଶାନ ବାପାଙ୍କ ମୃତଦେହକୁ କାନ୍ଧରେ ବୋହି ଘରକୁ ନେଉଛନ୍ତି। ଜଗନ୍ନାଥ ବିହାର ବାସଭବନରେ ପହଞ୍ଚିବା ପରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିବେ। ଏହାପରେ ସତ୍ୟନଗରରେ ତାଙ୍କର ଶେଷକୃତ୍ୟ ହେବ। ତେବେ ସ୍ୱାମୀଙ୍କୁ ଦେଖିବାକୁ ଦିଲ୍ଲୀରେ ପହଞ୍ଚିଥିଲେ ଅପରାଜିତା। ସେଠାରେ ରହି ସ୍ୱାମୀଙ୍କ ସେବା କରିବା ପରେ ବି ସଫଳ ହୋଇପାରିଲାନି ଚିକିତ୍ସା। ଶେଷରେ ଆଖି ବୁଜିଛନ୍ତି ଅଲିଉଡ ଅଭିନେତା। ଆଉ ସ୍ୱାମୀଙ୍କୁ ଶେଷ ବିଦାୟ ଦେବା ପାଇଁ ଭୁବନେଶ୍ୱର ଫେରିଆସିଛନ୍ତି ଅପରାଜିତା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।